ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ବଜାରକୁ ନେଇ ଅସନ୍ତୋଷ। ଏହା ବ୍ୟବସାୟର ପେଣ୍ଠସ୍ଥଳୀ ହୋଇଥିବାରୁ ବିଭିନ୍ନ ଜିଲ୍ଲାବାସୀ ଏହି ବଜାରକୁ ଆସିଥାନ୍ତି। ହେଲେ ଦୀର୍ଘ ଦିନ ହେବ ବଜାରରେ ରହିଥିବା ସମସ୍ୟା ଉପରେ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ବସ୍ଷ୍ଟାଣ୍ଡ ନଥିବାରୁ ଗମନାଗମନ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବ୍ୟବସାୟୀ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ପ୍ରାୟ 20ଟି ପଞ୍ଚାୟତ ମଙ୍ଗଳପୁର ବଜାର ଉପରେ ନିର୍ଭର କରନ୍ତି। ଏଠାରେ ବାଇପାସ୍ ରୋଡ ପାଇଁ ନିର୍ମାଣ କାମ ଆରମ୍ଭ ହୋଇଥିଲେ ମଧ୍ୟ କାମ ଆଗକୁ ବଢୁନାହିଁ, ଯାହାଫଳରେ ଅଧିକାଂଶ ସମୟରେ ଭିଡ଼ ଦେଖିବାକୁ ମିଳୁଛି। ସମସ୍ୟା ନେଇ ବାରମ୍ବାର ଦାବି ସତ୍ତ୍ୱେ କେହି ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ତିନିଟା ତିନିଟା ବ୍ୟାଙ୍କ ସବୁ ଥାଇ ମଧ୍ୟ ଏଠି ତିନିଟା ଜିଲ୍ଲା ଲୋକ ଏଠି ନିର୍ଭର କରୁଛନ୍ତି। ରାସ୍ତାଟା ଛୋଟ, ତେଣୁ ଭିଡ଼ ହେବାର ସ୍ୱାଭାବିକ, ଭିଡ଼ ହେଉଛି।
ସେ ଯେଉଁ ବାଇପାସ୍ ରୋଡ଼ ପାଖରେ ଆମେ ବାରମ୍ବାର ଦାବି ହେଲା ପରେ ବି ବାଇପାସ୍ ରୋଡ଼ ପାଖରେ ଆମେ କରିବୁ ବୋଲି ଏକଥା, ଏ ଯେଉଁ ଷ୍ଟାଣ୍ଡ ତିଆରି କରିବୁ ବୋଲି ସେ କଥା ଫାଇନାଲ୍।